କୋଟି କୋଟି ସମ୍ପତ୍ତିର ମାଲିକ, ଟିମ୍ ଇଣ୍ଡିଆର ଷ୍ଟାର ବୋଲର। କେତେ ସମ୍ପତ୍ତିର ମାଲିକ ସିରାଜ? କେଉଁଠୁ କରନ୍ତି ରୋଜଗାର? ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଦମଦାର ଫର୍ମ ପାଇଁ ରହିଛନ୍ତି ଚର୍ଚ୍ଚାରେ। କେବଳ ଯେ ପରଫର୍ମାନ୍ସକୁ ନେଇ ଚର୍ଚ୍ଚାରେ ଅଛନ୍ତି ତା ନୁହେଁ, ସେ ଖାସ୍ କରି ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ପରେ ବେଶ୍ ହେଡଲାଇନ୍ସରେ ରହିଛନ୍ତି। ଏହି ପ୍ଲେୟର ହେଉଛନ୍ତି ମହମ୍ମଦ ସିରାଜ। ସେ ଆଡିଲେଡ୍ରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍କୁ କରିଥିଲେ ଆଉଟ୍। ପ୍ୟାଭିଲିୟନ ଫେରିବା ପରେ ସିରାଜ ଏବଂ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଯୁକ୍ତିତର୍କ। ଏହି ସମୟରେ ବଡ଼ ଝଗଡ଼ା ହୋଇଥିଲା, ଯାହା ପରେ ସିରାଜକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାରି ମଧ୍ୟରେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ଏହି ଫାଷ୍ଟ ବୋଲର କେତେ ସମ୍ପତ୍ତିର ଅଟନ୍ତି ମାଲିକ। ରିପୋର୍ଟ ଅନୁଯାୟୀ 2024 ଯାଏଁ ଡିଏସ୍ପି ମହମ୍ମଦ ସିରାଜଙ୍କର ମୋଟ ସମ୍ପତ୍ତି ପାଖାପାଖି 7 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହା 57 କୋଟି ଟଙ୍କା। ସିରାଜଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ବିସିସିଆଇ କଣ୍ଟ୍ରାକ୍ଟ, ଆଇପିଏଲ୍ରୁ ମିଳୁଥିବା ଦରମା, ମ୍ୟାଚ୍ ଫି ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ତେବେ ଆଗାମୀ ଆଇପିଏଲ୍ ଅର୍ଥାତ୍ 2025 ଆଇପିଏଲ୍ରେ ମୋଟା ଅଙ୍କର ରୋଜଗାର କରିଛନ୍ତି ସିରାଜ। 2023ରେ ବେଙ୍ଗାଲୁରୁ 7 କୋଟି ଟଙ୍କାରେ ସିରାଜକୁ ରିଟେନ୍ କରିଥିଲା। ଏହାପରେ ଅର୍ଥାତ୍ 2025 ଆଇପିଏଲ୍ର ମେଗା ନିଲାମରେ ତାଙ୍କୁ ଗୁଜରାଟ ଟାଇଟନ୍ସ 12 କୋଟି 25 ଲକ୍ଷରେ କିଣିଛି। ସିରାଜ 2017ରୁ ଆଇପିଏଲ୍ ଖେଳିବା ଆରମ୍ଭ କରିଥିଲେ। 2024 ସୁଦ୍ଧା ସିରାଜ ଆଇପିଏଲ୍ରୁ ମୋଟ 27 କୋଟି ଟଙ୍କା ରୋଜଗାର କରିଛନ୍ତି। ଏବେ ପ୍ରଶ୍ନ ଆସୁଛି, ମହମ୍ମଦ ସିରାଜ ମାସକରେ କେତେ ରୋଜଗାର କରନ୍ତି? 30 ବର୍ଷୀୟ ମହମ୍ମଦ ସିରାଜଙ୍କ ମାସିକ ଆୟ ପ୍ରାୟ 60 ଲକ୍ଷ ଟଙ୍କା। ଏଥିରୁ ବାଦ ରହିଥାଏ ଆଇପିଏଲ୍ ଦରମା ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ସିରାଜ ଅନେକ ବ୍ରାଣ୍ଡ ପାଇଁ କରିଥାନ୍ତି ଏଣ୍ଡୋର୍ସମେଣ୍ଟ। ସିରାଜ ମାଇ 11 ସର୍କଲ, ବିଓ ମେନ୍, କଏନଲିଜୁ କୁବେର, crash on the run, my fitness SG ଏବଂ ଥମ୍ସଅପ୍ ପରି ବ୍ରାଣ୍ଡ ସହିତ ଜଡ଼ିତ। ଏହା ବ୍ୟତୀତ ମହମ୍ମଦ ସିରାଜଙ୍କର ରହିଛି ଶାନଦାର କାର୍ କଲେକ୍ସନ। ସେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ବିଏମ୍ଡବ୍ଲ୍ୟୁ ସେଡାନ କିଣିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଗାବା ଟେଷ୍ଟରେ ତାଙ୍କର ଚମତ୍କାର ପ୍ରଦର୍ଶନରେ ଧନ୍ୟବାଦ ଜଣାଇବା ପାଇଁ ଆନନ୍ଦ ମହିନ୍ଦ୍ରା ସିରାଜଙ୍କୁ ଏକ ମହିନ୍ଦ୍ରା ଥାର୍ କାର୍ ଉପହାର ଦେଇଥିଲେ। ଏହା ବ୍ୟତୀତ ସିରାଜ ତାଙ୍କର ପ୍ରଥମ ଆଇପିଏଲ୍ ଚେକ୍ ପାଇବା ପରେ ଟୟୋଟା କରୋଲା କାର୍ କିଣିଥିଲେ। Bureau report, Prameya News 7 Digital.